ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସଫଳତା ଯଦି ଆପଣଙ୍କୁ ମିଳୁନି ଶତ ଚେଷ୍ଟା ପରେ ବି, କ'ଣ କରିବେ ଉପାୟ? ଏକ ସୁନ୍ଦର ଉପାୟ ଆପଣଙ୍କୁ କହିବି, ବହୁତ ଇଜି ଟିପ୍, କରିବେ ନିଶ୍ଚୟ ସଫଳତା ପାଇବେ ନିହାତି ଭାବରେ। କୌଣସି କାର୍ଯ୍ୟରେ ଯାଉଛନ୍ତି, କୌଣସି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳୁନି। ସପୋଜ ଆପଣ ଗୋଟେ ଗାଡ଼ିକୁ ଚଲେଇବାକୁ ଚାହୁଁଛନ୍ତି, ଆପଣଙ୍କୁ ସେ ଗାଡ଼ି ଶିଖିବାରେ ଡର ଆସୁଛି, ଆପଣଙ୍କୁ ବାରମ୍ବାର ଯାଉଛନ୍ତି ଇଣ୍ଟରଭ୍ୟୁ ଦେବାକୁ, କିନ୍ତୁ ଇଣ୍ଟରଭ୍ୟୁରେ ଆପଣ ପାଉନାହାନ୍ତି, ବା ଆପଣ ଅଫିସରେ ଜବ୍ କରିଛନ୍ତି, ଆପଣଙ୍କର ପ୍ରମୋସନ୍ ହେଉନି, କୌଣସି କ୍ଷେତ୍ରରେ ବି ଆପଣଙ୍କୁ ସଫଳତା ଯଦି ନ ମିଳୁଛି, ସଫଳତା ନ ମିଳିବାର ଆହୁରି ଅଲଗା ଉପାୟ ବି ମୁଁ କହିଥିଲି, ଆଗକୁ କହିବି। ଆଜି କିନ୍ତୁ ଆପଣଙ୍କୁ କହୁଛି, ସଫଳତା କାହାକୁ ନ ଦରକାର? ସମସ୍ତଙ୍କୁ ତ ସକ୍ସେସ୍ ଦରକାର। କିନ୍ତୁ ଆମେ କେତେ ବେଳେବେଳେ କ'ଣ ହେଇଥାଏ, ଆମେ ପ୍ରକୃତରେ ବହୁ ଜଣ ଅଛନ୍ତି ଯେଉଁମାନେ ପରିଶ୍ରମ କରିଥାନ୍ତି, କିନ୍ତୁ ସେଇ ଅନୁସାରେ ସେମାନଙ୍କୁ ରେଜଲ୍ଟ ମିଳିନଥାଏ। କ'ଣ ହେଇଥାଏ, କାହିଁକି ସକ୍ସେସ୍ ଆମକୁ ପ୍ରତ୍ୟେକଟି ଆମେ ଯେଉଁ ସକ୍ସେସଟା କେଉଁଥିରେ, ଆମର କାମରେ ସକ୍ସେସ୍, ଦଶମ ଭାବ ଏବଂ ନବମ ଭାବ ଏଥିପାଇଁ ଦାୟୀ। ଯାହାର ଜାତକରେ ନବମ ଭାବର ଅଧିପତି ଏବଂ ଦଶମ ଭାବର ଅଧିପତି ଏକା ସାଙ୍ଗରେ ରହନ୍ତି, ତାହାଙ୍କୁ ମଣିକାଞ୍ଚନ ଯୋଗ କୁହାଯାଏ। ଯଦି ନବମାଧିପତି ଏବଂ ଦଶମାଧିପତି ଯେତେ ମିତ୍ର ହୁଅନ୍ତୁ, ଶତ୍ରୁ ହୁଅନ୍ତୁ, ଯାହା ହୁଅନ୍ତୁ, ଯଦି ଏକତ୍ରିତ ରହିଛନ୍ତି ଏବଂ ଏହା କୌଣସି କେନ୍ଦ୍ର ତ୍ରିକୋଣରେ ରହିଛନ୍ତି, ଏମାନଙ୍କୁ ସେ ଜାଗାରେ ଇଜିଲି ସେମାନେ ସେ ଜାଗାରେ ପହଞ୍ଚିଯିବେ। କିନ୍ତୁ ଯଦି ନବମ ଏବଂ ଦଶମ ଭାବ ସହିତ ଅଷ୍ଟମ ଦ୍ୱାଦଶର ସଂଯୋଗ ଆସିଯାଉଛି, ତେବେ ସେ ଜାଗାରେ ସେମାନେ ବହୁତ ପରିଶ୍ରମ କଲେ ମଧ୍ୟ ସେମାନଙ୍କୁ ସଫଳତା ଆସିବାରେ କଷ୍ଟ ଆସିଥାଏ। ଯଦି ନବମ ଭାବ ଏବଂ ଦଶମ ଭାବ କୌଣସି ତ୍ରିକ୍ ଜାଗାରେ ରହିଗଲେ, ଡିଗ୍ରୀ ବହୁତ କମ୍ ହେଇଗଲା, ଶିଶୁ ବା ବୃଦ୍ଧ ଅବସ୍ଥାରେ ରହିଗଲେ ବା ନୀଚ ହେଇଗଲେ ବା ଅଷ୍ଟମାଧିପତି ଦ୍ୱାଦଶାଧିପତି ତ୍ରିକ୍ ଭାବର ଅଧିପତିଙ୍କ ସହିତ ରହିଗଲେ ଏବଂ ସେ ଜାଗାରେ ସେମାନଙ୍କର ପାୱାର ଅଧିକ ହେଇଗଲା, ସେ ଜାଗାରେ ଆମକୁ ସଫଳତା ମିଳିବାରେ କଷ୍ଟ ଆସିଥାଏ। କିନ୍ତୁ ଆମେ କ'ଣ କରିବା? ଉପାୟ ତ କରିବା। ଯେତେବେଳେ ଆମର ସ୍ୱାସ୍ଥ୍ୟଟା ଖରାପ ହେଉଛି, ଆମେ କ'ଣ କହୁଛନ୍ତି କି ଆମର ସ୍ୱାସ୍ଥ୍ୟ ଖରାପ ହେଇଛି ତ ହେଇଗଲା ହେଇଗଲା, ସ୍ୱାସ୍ଥ୍ୟ ଏଥିରେ ଯିବ, ଆମେ ତ ପୁଣି ମେଡ଼ିସିନ ଖାଉଛନ୍ତି। ସେଭଳି ଭାବରେ ଆପଣଙ୍କୁ ଏକ ସୁନ୍ଦର ମେଡ଼ିସିନ, ଯେମିତିକି ରୋଗ ପାଇଁ ମେଡ଼ିସିନ, ସେମିତି ଇଏ ବି ଏକ ମେଡ଼ିସିନ, ଯେଉଁଟାକି ଆପଣ ଯେଉଁ ଗୋଟେ ଆଣିବେ, ଯଦି ଆପଣଙ୍କୁ ସଫଳତା ମିଳୁନି, ଗୋଟେ ଖୋଲା ଜାଗା ଆଣିବେ। ଖୋଲା ଜାଗାରେ ଆପଣ ମାଟି ପାତ୍ର ହଉ, ତମ୍ବା ପାତ୍ର, ପିତ୍ତଳ ପାତ୍ର, କିଛି ବି ପାତ୍ର, କିନ୍ତୁ ତାର ମୁହଁଟା ଟିକେ ବଡ଼ ଓପେନ୍ ଥିବ, ଆପଣ ଖୋଲା ଜାଗା ଥିବ, ବଟଲରେ ପଛରେ ଭରିବେ ଜଳ। ଏଇ ଖୋଲା ଜାଗାରେ ଆପଣ ଜଳ ଭରିଦେଲେ, ଆପଣ ଅଫିସ୍ ଯାଉଛନ୍ତି, ଆପଣଙ୍କର ଘରେ ଜଳ ରଖୁଛନ୍ତି, ଯଦି କୌଣସି ମାଟି ପାତ୍ରରେ ରଖୁଛନ୍ତି ସେଥିରେ ବି କରିପାରିବେ। ଏବଂ ଆପଣ ଯଦି ଅଫିସ୍ ଆସୁଛନ୍ତି, କିନ୍ତୁ ବଟଲରେ ଜଳ ଭରିବା ପୂର୍ବରୁ ଏକ ଖୋଲା ଜାଗା, ତାର ମୁହଁଟା ଖୋଲା ଥିବ, ଆପଣ କ'ଣ କରିବେ, ଗୋଟେ ସଂଖ୍ୟା ଆପଣଙ୍କୁ କହୁଛି, ଆପଣଙ୍କର ଇଣ୍ଡେକ୍ସ ଫିଙ୍ଗରରେ 352541476। ଆଉ ଥରେ କହୁଛି, 352541476। ଏଇଟାକୁ ଆପଣ ଫାଷ୍ଟ ଲେଖିଦେବେ ଏମିତି, ମାନେ ପାତ୍ର ରହିଲା, ପାତ୍ର ଲେଖିଲେ 352541476 ଲେଖିଲା ପରେ ତା ତଳେ ଲେଖିବେ 2190। ଆପଣ ସେଟାକୁ ଲେଖିଲେ, ତା ତଳେ ଲେଖିବେ 2190। ଆପଣ କ'ଣ କରିବେ, ସେ ଜଳରେ ଆପଣ ଲେଖିଦେଲେ, ଆପଣ ଥରେ, ଦୁଇଥର, ତିନିଥର, ଯେତେ ଥର ଆପଣ ସେ ଜଳରେ ଆପଣ ଲେଖିପାରିବେ। ସେଇ ଜଳକୁ ଆପଣ ଗୋଟେ ବଟଲରେ ଭରିଦେବେ। ସେଇ ବଟଲକୁ ଆପଣ ଯୁଆଡ଼େ ଯିବେ ନେଇକି ଯିବେ, ସେଇ ବଟଲ ଜଳକୁ ଆପଣ ପିଇବେ। ବହୁତ ଇଜି, କିନ୍ତୁ ଆପଣ କରିକି ଦେଖନ୍ତୁ, ଆପଣଙ୍କୁ ରେଜଲ୍ଟ 100% ମିଳିବ। କିନ୍ତୁ ମିଳିବ ସେଇମାନଙ୍କୁ ଯେଉଁମାନେ ବହୁତ ବିଶ୍ୱାସର ସହିତ କରନ୍ତି। କୌଣସି ଜିନିଷରେ ଆମର ବିଶ୍ୱାସ ନାହିଁ ତ ସେ କାର୍ଯ୍ୟରେ ଆମେ ଯେତେ ଯାହା କଲେ ବି ଆମକୁ ମିଳିବ ନାହିଁ। ଖାଲି ତ ଗୋଟେ ବିଶ୍ୱାସ ଦରକାର, ଆଉ କ'ଣ? ଆପଣ ଏକୁ କ'ଣ କରିବେ, ବଟଲରେ ଭରିଦେଲେ, କୌଣସି ବି ବଟଲରେ ଆପଣ ଭରିପାରିବେ। ଭରିକି ଆପଣ ଯୁଆଡ଼େ ଯିବେ ସେଇ ଜଳକୁ ପିଇବେ। ଯେତେବେଳେ ପୁଣି ଆପଣଙ୍କର ଏ ଜଳଟା ସରିଯିବ, ଆପଣ ପୁଣି ଖୋଲା ପାତ୍ର ଆଣିବେ, ଖୋଲା ପାତ୍ରରେ ଏମିତି ଲେଖିଦେବେ, ଲେଖିଦେଇକି ଆପଣ ସେ ଜଳକୁ ଭରିକି ପିଇବେ। ରେଗୁଲାର ଆପଣ ଏଇ ସେଇ ଜଳକୁ ତ ଭରିବେ, କାରଣ ଶରୀରରେ 72-73% ହେଉଛି ଜଳ, ଆଉ ଜଳ ହେଉଛି ଆମ ଇମୋସନ୍। ତେଣୁ ଜଳରେ ଆମେ ଯେତେବେଳେ ଏ ପ୍ରୟୋଗକୁ କରିବା, ସେତେବେଳେ ନିହାତି ଭାବରେ ଏହା ଆମ ଶରୀରକୁ ଯିବ, ଆମର ଉର୍ଜା ଆମକୁ ବହୁତ ପଜିଟିଭ ଉର୍ଜା ଦେବ। ଏଇ ଯେଉଁ ସଂଖ୍ୟା ଭିତରେ ବହୁତ କିଛି ଜିନିଷ ଅଛି, କିନ୍ତୁ ଆପଣ ଏହାକୁ କରି ଦେଖନ୍ତୁ, ସଫଳତା ନିହାତି ଭାବରେ ଆପଣଙ୍କୁ ମିଳିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।